ମୋ ପାଇଁ ଚେଷ୍ଟା କର, ମୁଁ ଆଜି ମାଉଁସ
ଗୋଟେ କାମ କର, ଏଇ ଡାକ୍ତର ନେଇଛନ୍ତି, ସିଧା ବଜାର ଯାଇକି କିଲୋ ମାଂସ ନେଇ ଆସିଲେ।
ରାଗଟା ବ୍ରହ୍ମଚଣ୍ଡ ତୁ ଜାଣିନୁ ଏ ମୋ ଭଉଣୀ। ମୁଁ ତ ତୁମର ଚିତ୍ତ ଚଢିଲା ମାଂସ କେତେ ପଦରେ ଆସିଲି ଖାଇପାରିଲିନି। ଆସୁ ମୁଁ ସକାଳ ମାଛ। ନା ନା ନା।
ସେଇଥିପାଇଁ ରୂପାକୁ ମୋ ସାଙ୍ଗରେ ନେଇଛି।
ଆଉ ଇଏ ରୂପାଟା କଣ ତ ଖୁଣ୍ଡରେ କିଲୋ ନିହାତି କାଲି ତୁ ଏତେ ଜିଦି କାହିଁ କରୁଛୁ? ଆଉ ତୁ ଯଦି କହୁଛୁ ତାହେଲେ ମୁଁ ଆଉ କଣ କରିବି? ଆଉ
ମୁଁ ଆସିଲା ବେଳେ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଆଣିକି ଘରକୁ। ହଁ, ଆମେ
ସବୁ ଗହଣା କିଏ ପିନ୍ଧିକି ତମ ଘରକୁ ଯିବ ପୁଣି ଆସିଲା ବେଳକୁ? ହଁ। ଆଉ
ଏ ଗହଣା ହଉଛି ଆମର ରୂପାର।
ସତ ନା
ଆମ ରୂପାର ପରା।
ଏତେ ସବୁ ଗହଣା?
କଣ ଆମ ରୂପାର ପରା?
ହଁ।
ତମେ କହିଲ, ଆମ ବାହାଘର କେତେ ଦିନ ହେଲାଣି?
ଏ ସବୁ ବର୍ଷେ ତ ହେଇନି, ଆନିଭର୍ସରୀ ଭିତରେ ପାଳନ ହବ।
ହେଲେ ରୂପା ଆମ ଘରକୁ
ନା।
ମୋ ବାହାଘରକୁ ତମେ କଣ କର ନା, ରୂପାକୁ
ହଁ। ଆଉ ଗୋଟେ ବାହାନା କରିଦେଇଥିଲି, ଆଉ କଣ ପାଇଁ ସବୁବେଳେ କାମ ନ କରୁଛୁ? ହଁ। ହଁ, ଠିକ ଅଛି, ଠିକ ଅଛି।
ରାନ୍ଧିବ କିଏ? ତମେ ରାନ୍ଧିବ କି? କଞ୍ଚା ଖାଇବା କଥା ମୁଁ କଣ କହୁଛି? ମୋର କିଛି ବୁଝିବା ଦରକାର ନାହିଁ। ମୁଁ ରୂପାଙ୍କୁ ନେଇକି ଚାଲିଲି, ତମେ ହଉଛି କଞ୍ଚା ଖା କି ରାନ୍ଧିକି ଖା।
ମିଳିଗଲା, କୁକୁର ମିଳିଗଲା। ଏବେ କ୍ଷମତା ଖୁବ ଭଲ ଭାବରେ କମିବ। ଏଇ ନେଇ ମୋ ଭଉଣୀ କଣ କେବଳ କରି ତା ଆଗରେ ସମ୍ପତ୍ତି ଯେତେକ ଟଙ୍କା ଅବମରା ମୁଁ ଆଇନ କରିବି ଆଉ ଏ ଗରିବ ବଞ୍ଚିବା ସମ୍ଭବ ନାହିଁ। ଏ ଅଣ୍ଡା କୁକୁଡ଼ା ଯେତେବେଳେ ମତେ ମିଳିଯାଇଛି, ତାରି ପାଖରୁ ସବୁବେଳେ ଯୋଉ ଧୂଳି ଧୂଳି ସଂସାର ବାହାର ପରେ ଠିଆ ହେଇଛି, ଆଉ ତାପରେ ଭୟଟା ମିଳିବ। ମିଳିଗଲା।
ଆରେ ବୁଝେଇ ବୁଝେଇ ମୁଁ ଥକି ଗଲି, ଆଉ ବୁଝେଇ ପାରିବିନି।
ଏଇଟା ମୁଁ ଫାଇନାଲ ଡିସିସନ। ମୁଁ ଜାଣିଛ ନା, ଏଇଟା ହିଁ ତମେ ଚାହୁଁଛ। ଆଉ ଏଥିରେ ଫାଇନାଲ କଣ ଆଉ ସେମି ଫାଇନାଲ କଣ? ଆଚ୍ଛା ଘନକାକା, ତମେ କହିଲ କଥାଟା ମୁଁ କହିଦେବି ନା କହିବିନି?
ଇଏ ତମେ ଚା ପିଇ କଥା କହିବ,
ହଁ, ଯାଉଛ ଯାଉନ, କହିଦେବ କହିଦେବ ହଉଛ। ବାବା ବଡ଼ କଥାଟା କହିଦେଲେ ମୁଁ ଗାଳି ଖାଇବି।
ଏଇ ବଡ଼ ବାବୁ,
ହଁ,
ସାନ ବାବୁ ଗାଳି ଖାଇବେ।
ଘନକାକା, ତାମାନେ ତମେ କହୁଛ ରୋଗଟା ବଢିଯାଉ, କିନ୍ତୁ ମୁଁ ୟା ନାଁରେ କମ୍ପ୍ଲେନ କରିବିନି?
ରୋଗ ବଢିବା କଥା କମ୍ପ୍ଲେନ କାହିଁ କରିବନି?
ଖାଲି ହଁ ହଁ କରିବ ତମେ।
ଆଜ୍ଞା, ତମେ କଣ ତମେ ଦି ବାପା ଝିଅ କହିଦେବ, ତମେ କହୁଛ ନା କରିବନି, ତମ ଦି ଜଣ କଥା ମୁଁ କଣ ବୁଝିବି?
ମୁଁ ନିଶ୍ଚୟ କହିଦେବି।
ତମେ କହୁଛ କହିଦେବ, ସେ କହୁଛି କହିଦେବ। ମୁଁ କହିଲି ତମେ ଦି ଜଣ ପ୍ରକୃତ କଥାଟା କଣ?
ଆଚ୍ଛା, ପ୍ରକୃତ ଘଟଣାଟା କଣ ତମେ ଶୁଣିବ?
ଶୁଣିବା କଣ? ଶୁଣିବା ଶୁଣିବା କଣ କହୁଛ କହୁନା।
ତାହେଲେ ଶୁଣ। ଆଚ୍ଛା ଘନକାକା, ଏ ନିଜେ ତାକୁ ଡାଇବେଟିସ୍ ନା, ଡାକ୍ତର ତାକୁ ଚିନି ଖାଇବା ପାଇଁ ମନା କରିଥିଲା ନା, କିନ୍ତୁ ଏ ସେ କଣ କରିଛି ଜାଣିଛ? ଆଜି ସକାଳୁ ମୋ ବୋଉ କପ୍ ଚା ଦେଇଛି। ଇଏ କଣ କରିଛି? ସେ କପ୍ ଚାରେ ଗୋଟେ ଚାମଚ ଚିନି ପକେଇ ପିଇବା ମାତ୍ର ସେ କଥା ମୁଁ ଦେଖିବି। ଏଇ କମ୍ପ୍ଲେନ୍ କରିଲେ ନାହିଁ ତୋ ପାଖରେ କଣ କହିଲା?
ଇଏ ସାନ ବାବୁ, ତମେ
ନିଶ୍ଚୟ
ଏକଥା କହିଲ କେମିତି ବା?
କଥାଟା ମୁଁ ନିଶ୍ଚୟ ହଁ, କଣ ଜାଣୁନ କହିଦେବ କହିଦେବ। ଏ କଥା ତମ ବୋଉ ମାକୁ କହିଦେଲେ ହଁ ସେ ମୋର କଣ କରିବ? କଣ କରିବ? ବୋଉ ମା କହିଲେ କଥା ଜାଣିଛ? ଆଚ୍ଛା, ଡାକ୍ତର କହିଛନ୍ତି ଟିକେ ମିଠା ଖାଇଲେ ଚଳିବ। ଆଉ ଇଏ କଣ ଡାକ୍ତର? ଇଏ ମନା କରିଦେଲେ ବୋଲି ମୁଁ ତା ଚିନି ଖାଇପାରିବିନି?
ଆରେ ଏଇ
କଣ କହିଲୁ? ମୋ ବୋଉମା କରେ ଘରର ଗାର୍ଡିଆନ, ସେ କଣ ଡାକ୍ତର? ହଁ, ଆଚ୍ଛା ଠିକ ଅଛି। ଘନକାକା, ମୋ ବୋଉମା ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଚିନି ଖାଇବା ପାଇଁ ମନା କରିଥିଲା, ଏ କଥା ତମେ ଜାଣିଛ ନା ନାହିଁ? କିନ୍ତୁ ଇଏ କଣ କଲା? ଆଜି ଚିନି ଖାଇଛି। ବାବା, ବୋଉମା କଥା ନିଶ୍ଚୟ କହିବି, ଆସନ୍ତି କହିବି ଯେ ମୋ ବୋଉମାକୁ କହିଛି ଡାକ୍ତର ନା କାଳିଆ।
ଇଏ ବୋଉମା କଥା ଅନ୍ୟଥା ହବ।
ବୋଉମା
ବୋଉମା କତିକି ନନେଲେ କେମିତି ହବ? ମୁଁ ନିଶ୍ଚୟ କହିବି।
ମୁଁ ଅନେଇବି।
ମୁଁ କିନ୍ତୁ ଚାହିଁବି 4 ମିନିଟ୍ ରହିଲେ କଣ ଜଲ୍ଦି ଯାଅ, ପାଇଦବ। ଯାଅ। ମୁଁ ଏ କଥାଟା ମୁଁ ମୋ ମାକୁ କହିବି।
ତମେ ଯିବ ତ?
ହଁ ପରା, କହିଲି ଯିବି।
ଯିବି ତ?
ହଁ, ଯିବି।
ତାହେଲେ ତମେ ଯାଅ, ମୁଁ ବି ତମ ପଛେ ପଛେ ଯାଉଛି।
ଆରେ ତୁ ପଛେ ପଛେ ଯିବୁ?
ହଁ।
ଆରେ ତୁ କାହିଁକି ଯିବୁ?
କଣ ଗୋଟେ କଥା ମନେ ପଡ଼ିଯାଇଛି।
କଣ ଗୋଟେ କଥା ମନେ ପଡ଼ିନି? ଆରେ କଣ ତୋର ମନେ ପଡ଼ିଯାଇଛି?
ଆଚ୍ଛା, ତମର ସେତେବେଳେ କେସ୍ ଫାଇନ୍ ହଉଥିଲା ନା?
ହଁ।
ଡାକ୍ତର କଣ କହିଥିଲେ? ସିଗାରେଟ ଖାଇବ ନାହିଁ।
ନା।
ହେଲେ ତମେ ଲୁଚି ଲୁଚି ସିଗାରେଟ ପିଇବ ନାଇଁ?
ନା, ଜମା। ଆଚ୍ଛା ଧନ, ମୁଁ କଣ ସିଗାରେଟ ତମେ ଦେଖିଛ ନା? ଇଏ ମୋ ଦେଖିଲେ ବହୁତ ଦିନ ହେଲାଣି, କୋଉଠି ସେ ମୋ
ହଁ,
ତାହେଲେ କଣ
ତାହେଲେ ତମେ ସିଗାରେଟ ଖାଇନା ତ?
ନା, ନହେଲେ
ଆଜି ସକାଳେ ଯେତେବେଳେ ବାଥରୁମ ଭିତରକୁ ପଶିଗଲ, ବାଥରୁମ ଭିତରୁ ଧୂଆଁ ବାହାରୁଥିଲା କଣ ପାଇଁ?
ମାନେ କଣ ହବ କଥା କଣ କି, ଆରେ
ସେଇ ବାଥରୁମ ଭିତରେ ଗୋଟେ ଦୀପ ମୁଁ ଖାଉନି ଯେ ମୁଁ ମାନେ ଏମିତି ଗୋଟେ ଦୀପ ପାଉନି। ମାନିଯାଅ, ସତ କଥାଟା ମାନିଯାଅ।
ଏ ବଡ଼ ବାବୁ, ହଁ ବଡ଼ ବାବୁ,
ମୁଁ ପରା
ତମକୁ ପରା ଡାକ୍ତର ମନା କରିଥିଲେ, ବୋଉ ମା ପରା ରାଣ ନିୟମ ଦେଇ ମନା କରିଥିଲେ,
ତଥାପି ତମେ ସିଗାରେଟ ଟାଣୁଛ।
ନାଇଁ, କଥା କଣ କି
ନେଲେ ଏଇ କଥା ତମେ ବାପାଙ୍କୁ ପଚାର।
ଆମର କଥା ଅଛି, ସେ କଥା ମୋ ବୋଉ କଥା ଜମା ମୁଁ ଜମା ସିଗାରେଟ ଖାଇବିନି।
ମୁଁ ସେ ବିଷୟରେ କଥା କିଛି ବୁଝିପାରିବିନି। ତମେ ମୋ ଚିନି ଖାଇବା କଥା କମ୍ପ୍ଲେନ କରିବ, ମୁଁ ତମ ସିଗାରେଟ ଟାଣିବା କଥା କମ୍ପ୍ଲେନ କରିବି।
ତୁ ବୁଝୁନା କାହିଁକି? ଆରେ ତୁ ଯଦି ଏ କଥାଟା ମୋ ବୋଉକୁ କହିଦଉ, ମୋ ବୋଉ ମତେ ତ କିଛି କହିବ ନାହିଁ, ହେଲେ 24 ଘଣ୍ଟା ସେ ଉପାସ ରହିଯିବ। ଏ କଥା କଣ ତମକୁ ଭଲ ଲାଗିବ କଣ? କିଏ ଉପାସରେ ଶୋଇଲେ ତମର କଣ ଅସୁବିଧା ହଉଛି? ତମେ ଏ କଥା ବୁଝୁନଥିଲ ବିଧାନ କଥା। ଆରେ ଦୋଷଟା ପରା ମୁଁ କରିଛି।